ଭୋଟ ମନା କଲେ, କହିଲେ ଭୋଟ ନବାର ନାହିଁ, ଦବାର ନାହିଁ।
ଇଏ ତ ଖାଲି ବିଜେଡ଼ି ପ୍ରଚାର ଗାଡ଼ି ଆଗରେ ବିକ୍ଷୋଭ ପ୍ରଦର୍ଶନ ଦେଖୁଛନ୍ତି ଆଜ୍ଞା, ଏତିକିରେ ସରେନି ଦୃଶ୍ୟ, ଆଗକୁ ରହିଛି ଭୟଙ୍କର ଦୃଶ୍ୟ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସବୁଠି ଚାଲିଛି ଭୋଟ ଆଉ ପ୍ରତ୍ୟେକ ଗାଁକୁ ମଧ୍ୟ ପ୍ରଚାର ଗାଡ଼ି ଆସୁଛି। ହେଲେ ବର୍ତ୍ତମାନ ସମୟରେ ବିଜେଡ଼ି ଗାଡ଼ି ପ୍ରଚାର ଆଗରେ ଏମିତି କିଛି ଘଟିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଗାଁକୁ ବିଜେଡ଼ି ପ୍ରଚାର ଗାଡ଼ି ଆସିଥିଲା ଆଉ ସେ ଗାଁ ଲୋକେ ଏଇଭଳି ଭାବରେ ବିରୋଧ କରିଥିଲେ ଯେ ବିଜେଡ଼ି ଗାଡ଼ି ଆଉ ଦ୍ୱିତୀୟ ଥର ସେ ଗାଁକୁ ଜମା ବି ଆସିବ ନାହିଁ, କାହିଁକିନା ସେ ଗ୍ରାମରେ ବିଜେଡ଼ିର ଶାସନକୁ ନିନ୍ଦା କରୁଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହି ଘଟଣା ପରେ ଅନେକ ଲୋକ ଏହାକୁ ନିନ୍ଦା କରିଛନ୍ତି, ଆହୁରି ଅନେକ ଲୋକ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। କହିଛନ୍ତି ଏଇଭଳି କାର୍ଯ୍ୟ ପ୍ରତ୍ୟେକ ଜାଗାରେ ହେବା ଦରକାର, ଏଇଭଳି ହେଲେ ଓଡ଼ିଶାରେ ଏଥର ନିଶ୍ଚୟ ପରିବର୍ତ୍ତନ ଆସିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।